ପୁଅକୁ ଦେଖିବା ପାଇଁ ଦୌଡ଼ି ଯାଉଛି ମା। ଆଜି ଯିଏ ଯେତେ ଅଟକେଇଲେ ବି ମା କାହାରି ବି କଥା ଶୁଣୁନି। ପାଗେଳି ବାୟାଣୀ ଭଳି ପୁଅକୁ ଦେଖିବା ପାଇଁ ଦୌଡ଼ି ଯାଉଛି, କାହିଁକି ନା ପୁଅ ସହିତ ଏ ଦେଖା ହେଉଛି ମାର ଶେଷ ଦେଖା। ସେ ତା ଜୀବନରେ ଆଉ କେବେ ବି ତା ପୁଅକୁ ଦେଖିପାରିବନି, ଆଉ କେବେ ବି ସେ ତା ପୁଅକୁ ଛୁଇଁ ପାରିବନି, ଆଉ କେବେ ବି ତା ପୁଅ ପାଖରେ ବସି ତା ମୁଣ୍ଡ ଆଉଁସି ଦେବନି। କାରଣ ତା ପୁଅ ତାକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି। ଆଉ ପୁଅର ମୃତ୍ୟୁ ଖବର ପାଇବା ପରେ ବସିବା ଜାଗାରୁ ଉଠି ଆସିଛି ମା, ଆଉ କାନ୍ଦି କାନ୍ଦି ପୁଅର ମୃତଦେହ ପାଖକୁ ଦୌଡ଼ି ଯାଉଛି। ଏ ସାରା ଦୁନିଆଟା ତାକୁ ଆଜି ଫିକା ଫିକା ଲାଗୁଛି। କେବଳ ଆଖି ଆଗରେ ତା ପୁଅର ମୁହଁ ହିଁ ନାଚି ଯାଉଛି। ଗତକାଲି ଶେଷ ଥର ପାଇଁ ପୁଅ ଫୋନ୍ କରିଥିଲା ଆଉ କହିଥିଲା, ମା, ମୁଁ ଘରକୁ ଯାଉଛି। କିନ୍ତୁ ଦୀର୍ଘ ସମୟର ଅପେକ୍ଷା ପରେ ପୁଅ ଘରକୁ ଆସିନଥିଲା। ଶେଷରେ ମା ବାଧ୍ୟ ହୋଇ ଖାଇ ପିଇ ଶୋଇପଡ଼ିଥିଲା। ଆଉ ଆଜି ରାତି ନ ପାହୁଣୁ ଖବର ଆସିଲା, ତମ ପୁଅର ମୃତଦେହ ପାଖ ଜଙ୍ଗଲରେ ପଡ଼ିଛି। ଯାହାକୁ ଶୁଣିବା ପରେ ମାର ପାଦ ତଳୁ ଯେମିତି ମାଟି ଖସି ଯାଇଛି। ଆଜି ସେ ଆଶ୍ରା ହରା ହୋଇ କାନ୍ଦି ଚାଲିଛି। ଆଜି ଏତେ ବଡ଼ ଦୁନିଆରେ ସେ ଯେମିତି ବେସାହାରା ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯେ କେହି ବି ଦେଖିବ ତା ଆଖିର ଲୁହକୁ ସମ୍ଭାଳି ପାରିବନି। କିଭଳି ଭାବରେ ଭେଣ୍ଡିଆ ପୁଅ ଏଠି ମରି ପଡ଼ିଥିବା ବେଳେ ମା ସେଠି ପୁଅକୁ ଥରୁଟିଏ ଦେଖିବା ପାଇଁ ଡହଳ ବିକଳ ହେଉଛି। ଆଉ ଏପଟେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛନ୍ତି ଲୋକେ, ଆଉ ସେ ମୃତଦେହକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଭିଡ଼ ଜମାଇଛନ୍ତି। ହେଲେ ଏତେ ସବୁ ଭିଡ଼ ଭିତରେ ମାର କାନ୍ଦ ଏଠି ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। ଗୋଟେ ପଟେ ପାଣି ଭିତରେ ବାଇକ୍ ପଡ଼ିଥିବା ବେଳେ ଆଉ ଗୋଟେ ପଟେ ପୁଅର ମୃତଦେହ। କେଉଁଠି ମୋବାଇଲ ପଡ଼ିଛି ତ ପୁଣି କେଉଁଠି ଚପଲ, ଆଉ କେଉଁଠି ଡ୍ରେସ୍ ପଡ଼ିଛି। ଯେଉଁ ଦୃଶ୍ୟକୁ ଦେଖିଲା ପରେ ତାଙ୍କ ମୃତ୍ୟୁର କାରଣ ଯେମିତି ରହସ୍ୟ ଘେରକୁ ଚାଲିଯାଉଛି। ତେବେ ଏଇ ଦୁଇ ଯୁବକଙ୍କର ମୃତ୍ୟୁ ହେଲା କେମିତି, ଆଉ ସେ ଜଙ୍ଗଲ ଭିତରକୁ ଆସିଲେ କେମିତି, ଏନେଇ ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାନମୁଣ୍ଡା ଧାଉଁଲା ଖମନ ଗାଁ ମଝିରେ ଥିବା ପୋଲ ତଳେ ପଡ଼ିଛି ଦୁଇ ଯୁବକଙ୍କର ମୃତଦେହ। ମୃତକ ଦୁଇ ଜଣ ହେଉଛନ୍ତି ଅଜୁ ମାଝୀ ଓ ସାବେନ୍ଦ୍ର କିଷାନ ବୋଲି ଜଣାପଡ଼ିଛି। ତେବେ କିପରି ଭାବରେ ତାଙ୍କର ମୃତ୍ୟୁ ହେଲା, ତାହାର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ମାତ୍ର ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କଲେ ଏ ମୃତ୍ୟୁର କାରଣ ଯେମିତି ରହସ୍ୟ ଘେରକୁ ଠେଲି ହୋଇଯାଉଛି। ସେପଟେ ଘଟଣାସ୍ଥଳରେ ଧରୁଆଡିହି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ସଦର ପୋଲିସକୁ ଖବର ଦିଆଯାଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।